ବଢୁଛି ପରିବା ଦର, ମୁଣ୍ଡରେ ହାତ ଦେଇ ବସିଛନ୍ତି ଗ୍ରାହକ। ଯାହା ପରିବା ଦର ବଢୁଥିଲା, ଏବେ ଅତି ଆବଶ୍ୟକ ପିଆଜ ଆଳୁ ଦର ବି ବଢିଲାଣି। ପିଆଜ 25ରୁ 30 ଟଙ୍କାକୁ ଆସି 40ରେ ପହଞ୍ଚିଛି। ଆଳୁ ବି 25ରୁ 30ରେ ଆସି ପହଞ୍ଚିଲାଣି। ଆଗକୁ ଆହୁରି ଦର ବଢିବା ନେଇ ଆକଳନ କରାଯାଉଛି। ବଢୁଛି ପରିବା ଦର। ଯାହା କୁହାଯାଉଛି ଯେ ପିଆଜ ଦର ପୂର୍ବରୁ 25ରୁ 30 ଟଙ୍କାରେ ମିଳୁଥିଲା, ଏବେ କିନ୍ତୁ ଏହା 40 ଟଙ୍କାରେ ପହଞ୍ଚିଛି ଏବଂ ଆଳୁ ବି 25ରୁ ଆସି 30 ଟଙ୍କାରେ ପହଞ୍ଚିଲାଣି। ଆଳୁ ପିଆଜ ଖାସ କରି ଯାହା ଅନ୍ୟ ପରିବା ନହେଲେ ଚଳିଯିବ, କିନ୍ତୁ ଆଳୁ ଏବଂ ପିଆଜ ଇଏ ଦୁଇଟି ନିଶ୍ଚିତ ଭାବେ ଅତି ଆବଶ୍ୟକ ପରିବା। କିନ୍ତୁ ଏହି ଅତି ଆବଶ୍ୟକ ହେଉଥିବା ଆଳୁ ପିଆଜ ଦର ବି ଏବେ ଉପର ମୁହାଁ, କାରଣ ପିଆଜ ଦର 30ରୁ ବଢି 40ରେ ପହଞ୍ଚିଛି ଏବଂ ଆଳୁ ଦର ବି 25ରୁ ବଢି 30 ଟଙ୍କାରେ ପହଞ୍ଚିଲାଣି ଏବଂ ଆଗକୁ ଆହୁରି ଦର ବଢିବା ନେଇ ବି ଆକଳନ କରାଯାଉଛି। ଏଣୁ କୋଉଠି ନା କୋଉଠି ଗ୍ରାହକ ମୁଣ୍ଡରେ ଏବେ ହାତ ଦେଇକି ବସିଛି, କାରଣ ଯେଉଁଭଳି ଭାବରେ ଦର ବଢୁଛି ଇଏ ପକେଟକୁ ବେଶ ବାଧୁଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଗୌରୀଶଙ୍କର, ଆପଣ କୋଉ ମାର୍କେଟରେ ଅଛନ୍ତି ଏବଂ ସେଠି ପରିବା ସ୍ଥିତି କଣ? ଖାସ କରି କୁହାଯାଉଛି ଆଳୁ ପିଆଜ ଦର ବି ବଢିଗଲାଣି, ଯାହାକି ଅତି ଆବଶ୍ୟକ। କାହିଁକି ଏ ଦର ବଢୁଛି, କଣ କହୁଛନ୍ତି ବ୍ୟବସାୟୀ ଏବଂ ଗ୍ରାହକଙ୍କୁ କେତେ ବାଧୁଛି?
ଯେପରି ଭାବେ ଆପଣ କହୁଥିଲେ ଯେ ପରିବା ଦର କାହିଁକି ବଢୁଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଯୋଉଟାକି ପ୍ରତ୍ୟେକ ଦିନ ଆଳୁ ପିଆଜର ମଧ୍ୟ ଆବଶ୍ୟକତା ରହେ, କାହିଁକି ବଢୁଛି? ଆପଣ ଯଦି ଦେଖନ୍ତୁ, ଆମେ 3ରୁ 4 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ପନିପରିବା ଦରର ଅହେତୁକ ବୃଦ୍ଧିକୁ ନେଇକି ଦେଖେଇଛେ ଏବଂ ତାର ପରିବା ଦର ବୃଦ୍ଧି କିପରି ଘରେ ଗୃହିଣୀଙ୍କ ବା ପରିବାରରେ କିପରି ମାଡ଼ ଦେଉଛି। ଆମେ ବର୍ତ୍ତମାନ ଅଛୁ ଜୟପୁର ସହରର ବିଦ୍ୟାଧର ସିଂଦେବ ଦୈନିକ ବଜାରରେ। ଆପଣ ଦେଖନ୍ତୁ, ଏ ଅଞ୍ଚଳରେ ପନିପରିବା ଚାଷ ହେଉଥିଲେ ମଧ୍ୟ ସେଇ ଅନୁସାରେ ଚାଷୀଙ୍କୁ ଅନୁକୂଳ ପାଗ ମିଳୁନି କି ବ୍ୟବସାୟର ଦର ମଧ୍ୟ ସେପରି ମିଳୁନି। କିନ୍ତୁ ଯଦି ଆମେ ଦେଖିବା, ଗତକାଲି ଯେପରି ଭାବେ ଆମେ ବିଭିନ୍ନ ଜାଗାରୁ ଯେତେବେଳେ କରିଥିଲୁ, ଜୟପୁରରୁ ମଧ୍ୟ ଗୋଟିଏ କଥା ଆସିଥିଲା ଯେ ପନିପରିବା ଠିକ ସେ ଆସୁନି, ଆଉ ଯୋଉ ପନିପରିବା ଆସୁଛି ପାଣିପାଗ ଅନୁସାରେ ତାହା ନଷ୍ଟ ହେଇଯାଉଛି। ଯଦି ଆମେ ଦେଖିବା, ଟମାଟୋ ଯେପରି 60 ଟଙ୍କା ରହିଛି, ଫୁଲକୋବି 60 ଟଙ୍କା ରହିଛି, ଆପଣଙ୍କର ଆଳୁ ମଧ୍ୟ 30 ଟଙ୍କା ରହିଛି ଏବଂ ପିଆଜ ମଧ୍ୟ 40 ଟଙ୍କା। ଏମିତି ଅନେକ ଦର ରହିଛି, ଯୋଉଟା ପୋଟଳ ଯୋଉଟାକି ସମସ୍ତ ଦିନ, ଏପରିକି ବାଇଗଣ ମଧ୍ୟ 30 ଟଙ୍କାରେ ପହଞ୍ଚି ଯାଇଛି। ତ ଆମ ନିକଟରେ ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ପ୍ରଥମେ କାହିଁକି ଏ ଦର ହଠାତ୍ ବୃଦ୍ଧି ହେଲା, କଣ କହିବେ ଆଜ୍ଞା? ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ ଦରଦାମ ଯୋଉ ବୃଦ୍ଧି ଅଛି ପନିପରିବାର, କଣ ସମସ୍ୟା ହେଇଛି ଆଜ୍ଞା?
ସାର୍, କ'ଣ ହେଇଛି ମାନେ ଏବେ ମଝିରେ ମଝିରେ ବର୍ଷା ହେଉଛି ସାର୍। ବର୍ଷା ହେବା ଯୋଗୁଁ ସବୁଗୁଡ଼ା ଚାଷ ଖରାପ ହେଇଗଲା, ବାହାରୁ ସବୁ ଜିନିଷ ଆସୁଛି। ସେଇଥିପାଇଁ କ'ଣ ମାନେ ଗାଡ଼ି ଭଡ଼ା ଅଧିକା ପଡ଼ୁଛି, ରେଟ୍ ବଢ଼ିବା।
ଆମ ଅଞ୍ଚଳରେ ଯୋଉ ପନିପରିବା ଚାଷ ହଉଛି ତାର କଣ ଅସୁବିଧା, କଣ କଣ ପରିବା ହଉଛି, କାହିଁକି ଆସିପାରୁନି?
ପନିପରିବା ଆମ ଅଞ୍ଚଳରେ ପ୍ରାୟ ସମସ୍ତେ ଏବେ ଅଳ୍ପ ଅଳ୍ପ କରୁଛନ୍ତି ସାର୍, ଆଗ ଭଳି ଆଉ କିଏ କରୁନାହାନ୍ତି। ସେଇ ସକାଶେ ବାହାରୁ ଆସୁଛି, ରେଟ୍ ବଢ଼ୁଛି।
ବ୍ୟବସାୟୀ ଯୋଉ କହୁଥିଲେ ଯେ ବାହାରୁ ଡିପେଣ୍ଡ କରିବାକୁ ପଡୁଛି, ଯୋଉଦ୍ୱାରା କି ସେପରି ହେଇଛି। ଆମର ଗୋଟେ ଗ୍ରାହକ ଜଣେ ଅଛନ୍ତି, ପଚାରିବା। ଆଜ୍ଞା, ବର୍ତ୍ତମାନ ଆପଣ ମାର୍କେଟକୁ ଆସିଲେଣି, କଣ କଣ କିଣିଲେଣି, କଣ ଦେଖୁଛନ୍ତି ବଜାର ଦର?
କୋବି ଟିକେ କିଣିଲି, ସବୁ 80 80 କହୁଛନ୍ତି, କୋଉଠି 60 କହୁଛନ୍ତି, ଆଉ ତାଠୁ ଆଉ କମ୍ ନାହିଁ। 60, 70, 80। ଆଉ ବାଇଗଣ କିଣିବୁ 40, ଆଉ ଟମାଟୋ କିଣିବୁ 60, ଆଉ ସବୁ ଜିନିଷ ତ ରେଟ୍। ଆଉ ରସୁଣ କିଣିବୁ 200।
କଣ ପାଇଁ ଏଟା ବଢୁଛି ବୋଲି ଆପଣ ବ୍ୟବସାୟୀଙ୍କୁ ପଚାରୁଛନ୍ତି?
ଆମେ ପଚାରୁଛୁ ଯେ କ୍ଲାଇମେଟ୍ ସେଟ୍ ନାହିଁ, କ୍ଲାଇମେଟ୍ ସେଟ୍ ନାହିଁ, ବର୍ଷା ହେଇଯାଉଛି, ପନିପରିବା ନଷ୍ଟ ହେଇଯାଉଛି, ଲୋକାଲ ପରିବା କିଛି ବାହାରୁ ନାହିଁ।
ଆଜ୍ଞା, ଆପଣ କହିବେ କି ବର୍ତ୍ତମାନ ମାର୍କେଟକୁ ଆସିଛନ୍ତି, କଣ ସବୁ ଦରଦାମ ଅଛି, କଣ କଣ କିଣିଲେଣି ଆଜ୍ଞା?
ଦରଦାମ ତ ସାର୍ ଛୁଇଁ ହଉନି। ବିଭିନ୍ନ ଜାଗାରେ ମାନେ ଜାଗାକୁ ଦେଖିକି ରେଟ୍ ଇଆଡ଼େ ସିଆଡ଼େ ହଉଛି। କୋଉଠି କୋବି 60 ଅଛି ତ କୋଉଠି 80 ଅଛି, ବାଇଗଣ 30, ଆପଣଙ୍କର ତୁଣ୍ଡରି ଦେଖୁଛନ୍ତି 40 ଟଙ୍କା, ପୋଟଳ 60। ସାଧାରଣ ଜୀବନରେ ପରିବା ଏବେ ଖାଇବାଟା ବୋଧେ ଏକ ସ୍ୱପ୍ନ ହେବାକୁ ଯାଉଛି।
ଦେଖନ୍ତୁ, ଆଉ ଗୋଟେ କଥା ହଉଛି, ଯେପରି ଭାବେ କି ଯୋଉ ଅନୁସାରେ ଶୀତଳ ଭଣ୍ଡାର କଥା କୁହାଯାଉଛି, ପୂର୍ବରୁ ମଧ୍ୟ ତାର ମଧ୍ୟ ଶୀତଳ ଭଣ୍ଡାର ନାହିଁ, ଯଦ୍ୱାରା କି ଚାଷୀ ତାର ଫସଲକୁ ଠିକ ସେ ସାଇତି ରଖିପାରୁନି, ଯଦ୍ୱାରା କି ବାରମ୍ବାର ଏମିତି ସମୟାନୁକ୍ରମେ ଦରଦାମ ବୃଦ୍ଧି ହେଉଛି।
ଏବଂ ଏଭଳି ପରିବା ଦର ବଢିବା ଫଳରେ ଗ୍ରାହକ ହିଁ ସବୁଠୁ ସନ୍ତୁଳି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆପଣଙ୍କ ସମସ୍ତ ସୂଚନା।